କଟକରେ ମା ଦୁର୍ଗାଙ୍କ ମୃତ୍ତି ଉଚ୍ଚତାକୁ ନେଇ ବିବାଦ ତେଜିଲା। ହଜାର ବର୍ଷର ଐତିହ୍ୟ ଭାଇଚାରା ସମ୍ପନ୍ନ କଟକ ସହର। ଏହି ସହରର ଭାଇଚାରା ପର୍ବ ଦୁର୍ଗା ପୂଜା। ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ତାରକସି କାର୍ଯ୍ୟ ପାଇଁ କଟକର ସ୍ୱତନ୍ତ୍ର ପରିଚୟ। କଟକ ଦୁର୍ଗା ପୂଜାରେ ତାରକସି କାରୁକାର୍ଯ୍ୟରେ ମେଢ଼ ଦେଖିବାକୁ ମିଳେ। ଖାସ୍ ସେଇଥିପାଇଁ ଭାରତ ବର୍ଷରେ କଟକ ଦୁର୍ଗା ପୂଜାର ସ୍ୱତନ୍ତ୍ର ସ୍ଥାନ ଅଛି। କରୋନା ମହାମାରୀ ଯୋଗୁଁ ଗତବର୍ଷ ବହୁତ କଟକଣାରେ ମା ଦୁର୍ଗା ପୂଜା ପାଉଥିଲେ। ଚଳିତ ବର୍ଷ ଦୁର୍ଗା ପୂଜାକୁ ଜିଲ୍ଲା ପ୍ରଶାସନ ପୂର୍ବ ବର୍ଷ ଭଳି ଦୁର୍ଗା ମୂର୍ତ୍ତିର ଉଚ୍ଚତା କମାଇବା ଏବଂ ମା ଦୁର୍ଗାଙ୍କୁ ସର୍ବସାଧାରଣ ଦର୍ଶନ କରିପାରିବେନି କଟକଣାରେ ପାଳନ କରିବାକୁ ପୂଜା କମିଟିକୁ ନିର୍ଦ୍ଦେଶ ଦେବାରୁ 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା କମ୍ କରିବାକୁ ନେଇ ବିରୋଧ କରିଥିବା ବେଳେ ଆଜି ବିଜେପି ଯୁବ ମୋର୍ଚ୍ଚା ବି ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିବା ସହିତ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ରଞ୍ଜନ ପଟ୍ଟନାୟକ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, ରାଜ୍ୟ ବିଜେପି ଯୁବମୋର୍ଚ୍ଚା। ଦେଖନ୍ତୁ, ଯେତେବେଳେ କଟକ ସହର ହଜାର ବର୍ଷର ସହର, ଭାଇଚାରାର ସହର ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଟକ ସହରର ଲୋକମାନେ ଅପେକ୍ଷା କରିଛନ୍ତି କେମିତି ପାର୍ବଣ ଋତୁ ଆସିଲେ ମାଆଙ୍କର ଆଶୀର୍ବାଦ ନେବେ। କିନ୍ତୁ ଏ ସମୟରେ କୋଭିଡ଼ ମହାମାରୀର ବାହାନା କରିକି ଯେଉଁ ମାଆଙ୍କର 4 ଫୁଟିଆ ମୂର୍ତ୍ତି ଭିତରେ ସୀମିତ ରଖିବା ଏବଂ ମାଆଙ୍କ ମୂର୍ତ୍ତିକି ଚତୁଃପାର୍ଶ୍ୱକୁ ଆବଦ୍ଧ କରି ରଖିକିରି ପୂଜା କରିବା, ଏହା ନିଶ୍ଚିତ ଭାବେ ଏକ ହୀନ ମାନସିକତାକୁ ପ୍ରୋତ୍ସାହନ ଦେଉଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲୁ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ, ଯେ ଏ ଯେଉଁ 4 ଫୁଟିଆ ମୂର୍ତ୍ତି କ'ଣ କାରଣ ପାଇଁ ହେଉଛି? 4 ଫୁଟିଆ ମୂର୍ତ୍ତି ନ କରିକିରି ମାଆଙ୍କର ମୃଣ୍ମୟ ମୂର୍ତ୍ତି ବଡ଼ ଆକାରରେ କରାଯାଉ। ମାଆଙ୍କର ଯେଉଁ ଚାନ୍ଦି ଆଉ ସୁନାର ଯେଉଁ ତାରକସି କାମ ସାରା ବିଶ୍ୱ ଦରବାରରେ ସମସ୍ତ ଲୋକ ଆସନ୍ତି ଦେଖିବାକୁ, ସେଇ ଯେଉଁ କୁଶଳୀ କାରିଗରମାନେ ସେମାନେ ତାଙ୍କ ବୃତ୍ତିରୁ ମଧ୍ୟ ହଇରାଣ ହେଉଛନ୍ତି। ମାଆଙ୍କ ଆଶୀର୍ବାଦରୁ କଟକ ସହରକୁ ବଞ୍ଚିତ ନ କରାଯାଉ। ଯେଉଁ ସମୟରେ ଆପଣଙ୍କର ସମସ୍ତଙ୍କର ରାଜନୈତିକ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କର ସବୁ ପ୍ରକାର ଫଳକ ଉଦ୍ଘାଟନ ହେଉଛି, ସେଥିରେ କୌଣସି କୋଭିଡ଼ କଟକଣାକୁ ମନାଯାଉନି, ସେଥିରେ କିନ୍ତୁ କୋଭିଡ଼ ହେଉନି, କିନ୍ତୁ ମାଆଙ୍କର 4 ଫୁଟିଆ ମୂର୍ତ୍ତିକି ପୂଜା କରିକିରି ସ୍ଥାପନ କରିକିରି ଏକ ହୀନ ମାନସିକତାର ପରିଚୟ ଏଠି ଦିଆଯାଉଛି। କଲେକ୍ଟରଙ୍କ ପାଖରେ ଏକ ଦାବି ରଖିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଥିରେ ଜଣାଇଛୁ ଯେ ଏ ଯେଉଁ 4 ଫୁଟିଆ ମୂର୍ତ୍ତିଟାକୁ ଉଚ୍ଛେଦ କରିକିରି ଏକ ମାଆଙ୍କର ବଡ଼ ମୃଣ୍ମୟ ମୂର୍ତ୍ତି କରାଯାଉ ଏବଂ ସ୍ୱ ଇଚ୍ଛାରେ ବିଧିବଦ୍ଧ ଭାବରେ ପୂଜା କରିକିରି ମାଆଙ୍କ ଆଶୀର୍ବାଦ ନେବା ପାଇଁ କଟକବାସୀଙ୍କୁ ଏଠି ସମସ୍ତ ପ୍ରକାର ଖୋଲା ଛୁଟ ଦିଆଯାଉ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।